ହନିମୁନ୍ ହତ୍ୟାକାଣ୍ଡ ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ବିବାହର 4 ଦିନ ପରେ ପ୍ରସ୍ତୁତ ହୋଇଥିଲା ମର୍ଡର ପ୍ଲଟ୍। ପ୍ରତିଦିନ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ସୋନମ ନିଜକୁ ନିର୍ଦ୍ଦୋଷ କରିବା ପାଇଁ କରିଥିବା ଯୋଜନା ଫସର ଫାଟି ଯାଇଛି। ପାହାଡ଼ ଚଢ଼ିବା ସମୟରେ ହତ୍ୟାକାରୀମାନେ ଯେତେବେଳେ କ୍ଳାନ୍ତ ହୋଇ ହତ୍ୟା କରିବାକୁ ମନା କରିବାକୁ ଲାଗିଲେ, ସେତେବେଳେ ସୋନମ ରାଗି କରି ଚିତ୍କାର କରି କହିଲେ ଯେ ତୁମେ ରାଜାକୁ ହତ୍ୟା କଲେ ମୁଁ ତୁମକୁ 14 ଲକ୍ଷ ନୁହେଁ ବରଂ 20 ଲକ୍ଷ ଦେବି। ସୋନମଙ୍କ ବାପା ଏବେ ବି କହୁଛନ୍ତି କି ମୋ ଝିଅ ନିର୍ଦ୍ଦୋଷ। ରାଜା ରଘୁବଂଶୀଙ୍କ ସ୍ତ୍ରୀ ସୋନମ ହତ୍ୟା କରିବା ଘଟଣା ସବୁଠି ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ପ୍ରତିଦିନ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ମେଘାଳୟରେ ରାଜାଙ୍କୁ ହତ୍ୟା କରିବା ପରେ ଇନ୍ଦୋରକୁ ଆସିଥିଲେ ସୋନମ। ସେଠାରେ ପ୍ରେମିକ ରାଜ ସହ ହୋଟେଲରେ ରହିଥିଲେ। ଏହାପରେ ଡ୍ରାଇଭର ତାଙ୍କୁ ନେଇ ୟୁପିରେ ଛାଡ଼ିଥିବା ଖବର ସାମ୍ନାକୁ ଆସିଛି। ତେବେ ପରେ ସୋନମ ନିଜକୁ ନିର୍ଦ୍ଦୋଷ କରିବା ପାଇଁ କରିଥିବା ଯୋଜନା ଫସର ଫାଟି ଯାଇଛି। ମେଘାଳୟ ପୋଲିସ ଘଟଣାକୁ ଚ୍ୟାଲେଞ୍ଜର ସହ ନେଇଥିବା ବେଳେ ଅପରେସନ ହନିମୁନ୍ ନାଁରେ ତଦନ୍ତ ଆରମ୍ଭ କରିଥିଲା। ଯେତେବେଳେ ଶିଲଂକୁ କ୍ରାଇମ୍ ସିନ୍ ରିକ୍ରିଏସନ୍ ପାଇଁ ନେଇଥିବା ସୋନମଙ୍କ ଠାରୁ ବହୁ ତଥ୍ୟ ତଥା ସତ୍ୟ ଆଦାୟ କରିଥିଲା ପୋଲିସ। ସୋନମ ମାନିଛି ଯେ ରାଜାଙ୍କୁ ହତ୍ୟା ପାଇଁ ହୋଇଥିଲା 14 ଲକ୍ଷର ଚୁକ୍ତି। ସୋନମ ବିବାହର 4 ଦିନ ପରେ ତାଙ୍କ ଶ୍ୱଶୁର ଘରୁ ବାପ ଘରକୁ ଯାଇଥିଲେ। ସେଠାରେ ସେ ରାଜ କୁଶୱାହାଙ୍କ ସହ ରାଜା ରଘୁବଂଶୀକୁ ହତ୍ୟା କରିବାକୁ ଯୋଜନା ଆରମ୍ଭ କଲେ। ହଠାତ୍ ସେ ଶିଲଂକୁ ଗୋଟେ ଟିକେଟ୍ ବୁକ୍ କଲେ ଏବଂ ରାଜାଙ୍କୁ ହନିମୁନରେ ଯିବାକୁ ରାଜି କରାଇଲେ। ଏଥିସହ ସେ ନିଜର ପ୍ରେମିକ ରାଜ କୁଶୱାହାଙ୍କ ସହ 14 ଲକ୍ଷ ଟଙ୍କା ଚୁକ୍ତିରେ ତିନି ଜଣ କଣ୍ଟ୍ରାକ୍ଟ କିଲରକୁ ରାଜା ରଘୁବଂଶୀଙ୍କୁ ମାରିବାକୁ ସୁପାରି ବି ଦେଇଥିଲେ। ସେ ସେମାନଙ୍କୁ କହିଥିଲେ ଯେ ଯଦି ସେମାନେ ରାଜାଙ୍କୁ ହତ୍ୟା କରନ୍ତି ତେବେ ସେମାନଙ୍କୁ 14 ଲକ୍ଷ ଟଙ୍କା ଦେବେ। ଯଦି ସେମାନେ ବର୍ତ୍ତି ଯାଆନ୍ତି ତେବେ ସେମାନଙ୍କୁ ତାଙ୍କ ଭାଇଙ୍କ କମ୍ପାନୀରେ ଚାକିରି ବି ଦେବେ। ରାଜାକୁ ହତ୍ୟା କଲେ 20 ଲକ୍ଷ ଦେବି, 14 ଲକ୍ଷ ଭିତରେ କଥା ସୀମିତ ରହିଲା ନାହିଁ। ସୋନମ ରଘୁବଂଶୀଙ୍କ ସମେତ ପାଞ୍ଚ ଅଭିଯୁକ୍ତଙ୍କୁ ଏବେ ରିମାଣ୍ଡରେ ନେଇଛି ପୋଲିସ। ମେଘାଳୟ ପୋଲିସ ସେମାନଙ୍କୁ ନିଜ ସାଙ୍ଗରେ ନେଇଯାଇଛି। ୟାରି ଭିତରେ ଅନେକ ରୋଚକ ତଥ୍ୟ ସାମ୍ନାକୁ ଆସୁଛି। ସୋନମ 23 ମେରେ ଶିଲଂରେ ରାଜାଙ୍କୁ ହତ୍ୟା କରିବାକୁ ଯୋଜନା କଲେ। ସେଇଦିନ ଶେଷ ଥର ପାଇଁ ତାଙ୍କ ଶାଶୁଙ୍କ ସହ କଥା ହେଲେ। ସେ ତାଙ୍କ ଶାଶୁଙ୍କ ସହ କଥା ହେବା ସମୟରେ ପାହାଡ଼ ଚଢ଼ୁଥିଲେ ଏବଂ ତାଙ୍କ ସହ ଅନ୍ୟ ତିନି ହତ୍ୟାକାରୀ ବି ପାହାଡ଼ ଚଢ଼ୁଥିଲେ। ପାହାଡ଼ ଚଢ଼ିବା ସମୟରେ ହତ୍ୟାକାରୀମାନେ ଯେତେବେଳେ କ୍ଳାନ୍ତ ହୋଇ ହତ୍ୟା କରିବାକୁ ମନା କରିବାକୁ ଲାଗିଲେ, ସେତେବେଳେ ସୋନମ ରାଗି କରି ଚିତ୍କାର କରି କହିଲେ ଯେ ତୁମେ ରାଜାକୁ ହତ୍ୟା କଲେ ମୁଁ ତୁମକୁ 14 ଲକ୍ଷ ନୁହେଁ ବରଂ 20 ଲକ୍ଷ ଦେବି, କିନ୍ତୁ ତାକୁ ମାରିବାକୁ ପଡ଼ିବ। ଏହାପରେ ସେ ରାଜାଙ୍କ ପର୍ସରୁ 15,000 ଟଙ୍କା ବାହାର କରି ସୁପାରି କିଲରକୁ ଦେଲେ। ଅଭିଯୁକ୍ତମାନେ ଏସବୁ କଥା ପୋଲିସ ସମ୍ମୁଖରେ ସ୍ୱୀକାର କରିଛନ୍ତି। ଏଥିସହ ଆଉ ଗୋଟେ ସତ ଉପରୁ ବି ପରଦା ହଟିଛି। ପୂର୍ବରୁ ଯାହାକୁ ନେଇ ଚର୍ଚ୍ଚା କରାଯାଉଥିଲା ସୋନମଙ୍କର ପ୍ରେଗନେଣ୍ଟ ଥିବା ନେଇ, ଏଥିସହ ସୋନମଙ୍କର ପ୍ରେଗନେନ୍ସି ଟେଷ୍ଟର ବି ନେଗେଟିଭ୍ ରିପୋର୍ଟ ଆସିଛି। ତାମାନେ ପୂର୍ବରୁ ଥିବା ସୋନମଙ୍କ ରିପୋର୍ଟକୁ ନେଇ ଡାଉଟ୍ କ୍ଲିୟର ହୋଇଯାଇଛି। ଏ ହତ୍ୟା ଘଟଣାରେ ପୋଲିସ 20 ଜଣଙ୍କୁ ତଦନ୍ତ ପରିସରଭୁକ୍ତ କରିଛି। ସେପଟେ ପାଞ୍ଚ ଜଣ ଗିରଫ ହୋଇଥିବା ବେଳେ ଅଧିକ ତଦନ୍ତ ଚାଲିଛି ଏ ଘଟଣାର। ମେ 23 ତାରିଖରେ ଏ ହତ୍ୟାକାଣ୍ଡ ଘଟିଥିଲା। ସୋନମଙ୍କ ବାପା ଏବେ ବି କହୁଛନ୍ତି କି ମୋ ଝିଅ ନିର୍ଦ୍ଦୋଷ। ସୂଚନା ଅନୁସାରେ 23 ମେରେ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରିବା ପରେ ସୋନମ ଗୌହାଟୀରୁ ଟ୍ରେନ୍ ଯୋଗେ ଇନ୍ଦୋରରେ ଆସିଲେ, ପହଞ୍ଚିଲେ। 25 ମେରେ ଇନ୍ଦୋରରେ ପହଞ୍ଚି ତାଙ୍କ ପ୍ରେମିକ ରାଜ କୁଶୱାହାଙ୍କୁ ଭେଟିଲେ। ସେ ତାଙ୍କ ପ୍ରେମିକ ରାଜଙ୍କ ସହ ଗୋଟେ ହୋଟେଲରେ ଭଡ଼ା ଘରେ ଗୋଟିଏ ଦିନ ବିତାଇଲେ। ଏହାପରେ ଜଣେ ଡ୍ରାଇଭର ତାଙ୍କୁ କାର୍ ଯୋଗେ ବନାରସରେ ଛାଡ଼ିଦେଲେ। ସେଠାରୁ ସୋନମ ବସ୍ ଯୋଗେ ଗାଜିପୁର ଯାଇଥିଲେ। ହତ୍ୟା ପରେ ସୋନମ ଏବଂ ରାଜ ପରସ୍ପର ସମ୍ପର୍କରେ ଥିବା ଜଣାପଡ଼ିଛି। ସେପଟେ ଏହି ଘଟଣାରେ ପୋଲିସ ପାଖରେ ଅନେକ ଗୁଡ଼ିଏ ସିସିଟିଭି ଫୁଟେଜ ରହିଥିବା ବି କୁହାଯାଇଛି। ହନିମୁନ୍ ମର୍ଡର ମିଷ୍ଟ୍ରିର ସାଂଘାତିକ ସତ। ବିବାହର 4 ଦିନ ପରେ ପ୍ରସ୍ତୁତ ହୋଇଥିଲା ମର୍ଡର ପ୍ଲଟ୍। ବାପ ଘରକୁ ଆସି ସୋନମ ରଚିଥିଲେ ଏ ଷଡ଼ଯନ୍ତ୍ର। ଏନେଇକି ସୂଚନା ବର୍ତ୍ତମାନ ଦେଇସାରିଛି ପୋଲିସ ଏବଂ ଅଧିକ ତଦନ୍ତ ପାଇଁ ଅଭିଯୁକ୍ତ ସୋନମକୁ ଉତ୍ତରପ୍ରଦେଶ ଗାଜିପୁରରୁ ବିହାର ଏବଂ ତାପରେ କୋଲକାତା ନେଇ ସେ ଗୌହାଟୀ ଶିଲଂକୁ ନିଆଯାଇଥିଲା। ଶିଲଂ ପୋଲିସ ଦ୍ୱାରା ବି ଏପର୍ଯ୍ୟନ୍ତ କରାଯାଇଥିବା ତଦନ୍ତରୁ ଏକଥା ସ୍ପଷ୍ଟ ହୋଇସାରିଛି ଯେ ଏହି ହତ୍ୟାକାଣ୍ଡରେ ସୋନମଙ୍କ ଭୂମିକାକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ପୋଲିସ ଏକଥା ବି କହିଛି ଯେ ସୋନମ ତାଙ୍କ ପ୍ରେମିକ ରାଜ କୁଶୱାହାଙ୍କ ସହ ମିଶି ତାଙ୍କ ସ୍ୱାମୀ ରାଜା ରଘୁବଂଶୀଙ୍କୁ ହତ୍ୟା କରିବା ପାଇଁ ଯୋଜନା ପ୍ରସ୍ତୁତ କଲେ। ଏଥିସହ ହଠାତ୍ ନିଷ୍ପତ୍ତି ଏହା ନଥିଲା, ବରଂ ଏହା ସମ୍ପୂର୍ଣ୍ଣ ଯୋଜନାବଦ୍ଧ ହତ୍ୟାକାଣ୍ଡ ଥିଲା। କୁହାଯାଉଛି ଯେ ଏହି ଷଡ଼ଯନ୍ତ୍ର କରିବା ପାଇଁ ଚାରିଜଣ କଣ୍ଟ୍ରାକ୍ଟ କିଲରକୁ ଶିଲଂ ଡକାଯାଇଥିଲା। ପୋଲିସ ଏହି ଘଟଣାରେ ଚାରିଜଣଙ୍କୁ ଗିରଫ ବି କରିସାରିଛି। ସେମାନଙ୍କୁ ଯେତେବେଳେ ପଚରାଉଚରା କରାଗଲା, ସେ ସମୟରେ ଷଡ଼ଯନ୍ତ୍ରର ଅନ୍ୟ ଏକ ତଥ୍ୟ ହାସଲ କରିଦେଇଛି ପୋଲିସ। ଶିଲଂ ପୋଲିସର କହିବା ଅନୁସାରେ ପ୍ରେମିକ ରାଜ କୁଶୱାହା କେବେ ଶିଲଂ ଯାଇନଥିଲେ। ସୋନମକୁ ଫୋନ୍ ମାଧ୍ୟମରେ ପ୍ରତିଟି ଅପଡେଟ୍ ଦେଉଥିଲେ ରାଜ।
ପ୍ରେମିକ ରାଜ ସୋନମଙ୍କ ସହ ଯୋଗାଯୋଗରେ ରହିବା ସହ ଫୋନ୍ କଲ୍ ଏବଂ ଚାଟ୍ ମାଧ୍ୟମରେ ହତ୍ୟାର ପ୍ରତିଟି ଦିଗକୁ ନିୟନ୍ତ୍ରଣ କରୁଥିଲେ। ସୋନମ ରାଜଙ୍କ ନିର୍ଦ୍ଦେଶ ଅନୁସାରେ ସବୁକିଛି କରୁଥିଲେ। କଣ୍ଟ୍ରାକ୍ଟ କିଲର୍ସକୁ ଭେଟିଥିଲେ, ସ୍ଥାନ ସ୍ଥିର କରିଥିଲେ, ସମୟ ବାଛିଥିଲେ ଏବଂ ଶେଷରେ ହତ୍ୟାକାଣ୍ଡ ଘଟାଇଥିଲେ ବି। ପୋଲିସ ତଦନ୍ତରେ ଏକଥା ବି ସ୍ପଷ୍ଟ ହୋଇଛି ଯେ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ, ଯାହାକି ରାଜା ରଘୁବଂଶୀକୁ କେବେ ହତ୍ୟା କରାଯିବ, କେଉଁଠି, କିଏ ଏବଂ ତାପରେ କ'ଣ କ'ଣ କରାଯିବ ସେ ସବୁ ସ୍ଥିର ହୋଇଯାଇଥିଲା। ଷଡ଼ଯନ୍ତ୍ର ପ୍ରକୃତରେ କେଉଁଠାରୁ ଆରମ୍ଭ ହୋଇଥିଲା, ଏଥିରେ କିଏ କିଏ ସାମିଲ ଥିଲେ ଆଉ କିଏ ମୁଖ୍ୟ ଭୂମିକା ତୁଲାଇଥିଲେ କିମ୍ବା କାହାର ଭୂମିକା କ'ଣ ଥିଲା, ତାର ସବୁ ଟିକିନିଖି ଦିଗକୁ ନେଇ ତଦନ୍ତ କରିଛି ପୋଲିସ। ଅନ୍ୟପଟେ କୋର୍ଟରେ ହାଜର ହେବା ପରେ ବିଶାଲ, ଆକାଶ ଏବଂ ରାଜାଙ୍କୁ 7 ଦିନିଆ ଟ୍ରାନଜିଟ୍ ରିମାଣ୍ଡରେ ନେଇସାରିଛି ପୋଲିସ।